ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି କେବଳ ବ୍ଲଗ୍ ନାହିଁ, ବ୍ଲଗ୍ ସହିତ କଥା ହେବା ଯେ ମହାପ୍ରଭୁଙ୍କର ଅଧରପଣା ରିଚୁଆଲର କ'ଣ ହିଷ୍ଟ୍ରି ରହିଛି। ତା ଆଗରୁ ମୁଁ ସକାଳୁ ଉଠିକି ମୋ ପୁଅକୁ ବୁଲିବା ପାଇଁ ନେଇଯାଇଥିଲି। ବହୁତ କାନ୍ଦୁଥିଲା। ମୁଁ କହିଲି ଟିକେ ବାହାରର ହାୱା ଲଗେଇଦିଏ, ଟିକେ ଭଲ ବୁଲୁ, ତା ଗୋଟେ ମର୍ଣ୍ଣିଂ ୱାକ୍ ମଧ୍ୟ ହେଇଯିବ। ମର୍ଣ୍ଣିଂ ୱାକ୍ କରିକି ଆସି ଦେଖିଲି ମାଉସୀ ଆଜି କ'ଣ ରୋଷେଇ କରିଥିଲେ। ମାଉସୀ ଆଜି ରୋଷେଇ କରିଥିଲେ, ଦେଖନ୍ତୁ, ରୁଟି ସହିତ ଆଳୁ ଭଜା। ମୁଁ କହିଥିଲି ମୁଁ କିନ୍ତୁ ଟିକେ ପଖାଳ ଆଳୁ ଭଜା ମୋର ପିଆଜ ଦେଇ ଭାଜିଦେବ, ସେଥିପାଇଁ ମାଉସୀ ଲାଗିଯାଇଥିଲେ। ସବୁଦିନ ସକାଳୁ ଆସିକି ମାଉସୀ ବହୁତ ଭଲ ଭଲ ଆମର ଇଚ୍ଛା ଅନୁସାରେ ରୋଷେଇ କରନ୍ତି, ସେଥିପାଇଁ ମାଉସୀଙ୍କୁ ଗୋଟେ thank you କହିବା। ଆଉ ଆଳୁ ଭଜା ସହିତ ପଖାଳ କାହାର ପସନ୍ଦ? ଖାଇବାକୁ ଯେତେବେଳେ ବସିଲି, ସାଙ୍ଗେ ସାଙ୍ଗେ ମୋ ଝିଅ ମୋ ସହିତ ବସିଲା। ମୁଁ କହିଲି ମୋ ସହିତ ଖା, ସେ କିନ୍ତୁ ମୋ ସହିତ ଖାଇବନି, ତାର ଅଲଗା କଂସା ଦରକାର। କଂସା କ'ଣ, ତାକୁ ବାଟିରେ ଦେଇକି ଖାଇବା ପାଇଁ ବସିଦେଲି। ଦେଖନ୍ତୁ କେମିତି ପଖାଳ ଖାଉଛି। ତାର ପଖାଳ ବହୁତ ଭଲ ଲାଗେ, ତାକୁ ପସନ୍ଦ। ମୁଁ କହିଲି ଦେଖିବା, ନିଜେ ହାତରେ ଖାଇଲେ ମଧ୍ୟ ଅଭ୍ୟାସ ହେବ। ଛୋଟ ଛୁଆଙ୍କୁ ନିଜ ହାତରେ ଖାଇବା ଛାଡ଼ିବା ଉଚିତ, ବେବି ଲେଡ୍ ୱିନିଂ ଯେଉଁଟା ଫରେନ୍ କଣ୍ଟ୍ରିରେ କୁହନ୍ତି। ତାପରେ ବାହାରି ଯାଇଥିଲୁ ପୁରୁଣା ଘର, ଯାହାର ବ୍ଲଗ୍ ମୁଁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଛି ହୋମ୍ ଟୁର୍ରେ। ମୋର ଛୋଟବେଳର ଘର। ସାନମାନଙ୍କ ସହିତ ଖଟି କରିକି ବହୁତ ଏନ୍ଜୟ କରିଥିଲୁ ଆଉ ଆମର ପୁରୁଣା ଦିନର ସ୍ମୃତି ଗୁଡ଼ା ତାଜା ହେଇଯାଇଥିଲା। ଛୋଟ ବହୁତ ଦିନ ହେଲା ମଧ୍ୟ ମୁଁ ଗାଁରେ ଆସିକି ରହିନି। ତାପରେ ଆସିଥିଲି ଘରକୁ, ବାବା ୱେଟ୍ କରିଥିଲେ ବାବାଙ୍କ ସହିତ ଖାଇବାକୁ। ଯେହେତୁ ସକାଳେ ମୁଁ ଅଲରେଡ଼ି ଥରେ ପଖାଳ ଖାଇସାରିଥିଲି, ରୁଟି ସହିତ ଚିକେନ୍ କଷା ୟାମି ୟାମି ଖାଇଦେଲି। ରୁଟି ମୋତେ ବହୁତ ଭଲ ଲାଗେ, ଏମିତି ୟାମି ୟାମି ମାଖମାଖୁଆ ଚିକେନ୍ କଷା ସହିତ ରୁଟି ବହୁତ ଭଲ ଲାଗେ। ତାପରେ ଟିକେ ରେଷ୍ଟ ନେଇକି ଉଠିଲା ପରେ 4ଟା ବେଳେ ମା ତାର ହାତ ତିଆରି ଘିଅ ବନେଇଥିଲା ମୋ ଝିଅ ପାଇଁ ସ୍ପେଶିଆଲି। ମା ସବୁବେଳେ ଘରେ ହିଁ ଘିଅ ବନାଏ, ବାହାର ଘିଅ ୟୁଜ୍ କରେନି। ଘିଅ ଛୋଟ ଛୁଆଙ୍କ ଇମ୍ୟୁନିଟି ପାଇଁ ବହୁତ ଭଲ। ଆପଣମାନେ ମଧ୍ୟ କିଛି ଲିମିଟେଡ଼ କ୍ୱାଣ୍ଟିଟିର ଘିଅ ସବୁଦିନ ଆଡ଼୍ କରିପାରିବେ। ତାପରେ ମୋ ଝିଅ ଜିଦି କଲା, ମୁଁ ପୁଣି ଆଉଥରେ ପୁରୁଣା ଘରକୁ ଯିବି। ନେଇଯାଇଥିଲି ସାନ ମାଙ୍କ ଘରକୁ ଆଉ ସେ ସେଠି ଡ୍ୟାନ୍ସ କରିଥିଲା। ଏବେ ଜାଣିବା ଅଧର ପଣା କ'ଣ। ଅଧର ମାନେ ଆମର ଲିପ୍ସ କୁହନ୍ତି, ଯେଉଁଟା ଓଠ, ଠାକୁରଙ୍କ ପାଖରେ ପୂଜା ହୁଏ। କହନ୍ତି ରଥଯାତ୍ରା ସମୟରେ ବହୁତ ସାରା ପ୍ରେତ, ଅନସାଚୁରେଟେଡ଼ ସ୍ପିରିଟ୍ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେମାନଙ୍କର ଇଚ୍ଛା ଥାଏ, ସେଥିପାଇଁ ଏଇ ଯେଉଁ ପ୍ରସାଦଟା ଲଗା ହୁଏ, ସେଇଟା ସ୍ପେଶିଆଲି ଭୂତମାନଙ୍କୁ ଦିଆଯାଏ। ଆଉ ସେଇ ଅଧରପଣାଟା ଯେଉଁଟା ଅନସାଚୁରେଟେଡ଼ ସ୍ପିରିଟ୍ ଅଛନ୍ତି, ସେମାନେ ସେଇ ପ୍ରସାଦଟା ପାଆନ୍ତି ଆଉ ସେମାନେ ସାଲଭେସନ୍, ମୋକ୍ଷ ପାଇଯାଆନ୍ତି। ଦେଖିଲି ତାପରେ ଆମ ଗାଁ ରଥର ପ୍ରସାଦ ବଣ୍ଟା ହେଉଥିଲା, ଦହି ପଖାଳ ସହିତ କଳମ ଶାଗ ଭଜା। ସେଇଟା ପୁଣି କେମିତି ଛାଡ଼ିବି? ପେଟ ଭରି ଖାଇଥିଲି। ଏତେ ଅମୃତ ପରି ସ୍ୱାଦ ଥିଲା ଠାକୁରଙ୍କ ପ୍ରସାଦ, ସତରେ ବହୁତ ବଢ଼ିଆ ଥିଲା। ତା ସହିତ ମୋ ଝିଅ ଦେଖନ୍ତୁ ଏକା ଜିଦି ମାମୁଁ ସହିତ ବ୍ୟାଟ୍ ବଲ୍ ଖେଳିବ। ବ୍ୟାଟ୍ ଖେଳି ଖେଳିକି ପୁରା ଟାୟାର୍ଡ଼ ହେଇଯାଇଥିଲା। ଆରାଉଣ୍ଡ ସେତେବେଳେ 9:30 ଭଳିଆ ବାଜେ। ଏତେ ବଦମାସ ହେଇଛି, ଆପଣ ଦେଖନ୍ତୁ ତାର ମୁହଁ ଦେଖନ୍ତୁ କେମିତି ଲୁକ୍ ଦେବ ଏଇଠି ଗୋଟେ। ତ ଆମେ ଖେଳା ଖେଳି କରିକି ପ୍ରାୟ ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ମୁଁ ତାକୁ ଖୋଇବା ପାଇଁ ଘରକୁ ନେଇ ଆସିଲି। ମୁଁ ବି ତା ସହିତ ଟିକେ ବ୍ୟାଟ୍ ବଲ୍ ଖେଳିଲି ଆଉ ପିଲାଦିନ ସ୍ମୃତି ତାଜା କଲି। ତ ଅଧରପଣା କ'ଣ ପାଇଁ ହୁଏ? ଆମ ଜଗନ୍ନାଥ ସଂସ୍କୃତି ବହୁତ ନିଆରା, ସବୁ ଜିନିଷର ହିଷ୍ଟ୍ରି ଅଛି ଆଉ ବିନା କାରଣରେ କିଛି ବି ହୁଏନି। ତ ଜଗନ୍ନାଥଙ୍କ ପାଇଁ, ମୋର ବ୍ଲଗ୍ ପାଇଁ ଗୋଟେ ଛୋଟ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ହଉ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଏଇ ପୁରୁଣା ଘର, ମାନେ ମୋର ଚାଇଲ୍ଡହୁଡ଼ ହୋମ୍ର ଟୁର୍ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ ଗୋଟେ ବ୍ଲଗ୍ରେ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖନ୍ତୁ। ମୁଁ ଡିଟେଲ୍ ହୋମ୍ ଟୁର୍ଟା ସେଇଥିରେ କଭର୍ କରିଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।